ଏ ରଙ୍ଗ ମାଟିଲ
କଣ?
ତୋତେ କରି ପିନ୍ଦରି ରଙ୍ଗ ମାଟିଲ
ତତେ କରି ପିନ୍ଦରି ରଙ୍ଗ ମାଟିଲ।
ତହିରେ ରଖିଲି, ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି,
ଏ ତହିରେ ରଖିଲି, ତହିରେ ରଖିଲି। ଇରେ କଣ? ଏ ସୁବର୍ଣ୍ଣ ସାରୀ ରଙ୍ଗ ମାଟିଲ ତୋତେ କରି ପିନ୍ଦରି ରଙ୍ଗ ମାଟି ତୋତେ କରି ପିନ୍ଦରି। ଏ ସାହିତ୍ୟ ସଂସ୍କୃତିର ତ ଯେପରି ବିଧାନ, ଧୀର ସ୍ଥିରେ ଶୁଣୁଥିବେ ମୋ ବିବେକୀ ଜନ। ଏ କେତେ ନ୍ୟାୟ ଶାସ୍ତ୍ର ପୁଣି ରହିଅଛି ଭଲା। ଇଏ ଦ୍ୱାପର ଯୁଗର କଥା ଯେପରି ମାମଲା। ଇଏ ଯୁଗେ ଯୁଗେ ପ୍ରଭୁ ମୋର ଅବତାର ହେଲେ। ଇଏ ଭକତ ବତ୍ସଳ ପୁଣି ଦୁଷ୍ଟକୁ ନାଶିଲେ। ଇଏ ଦୁଷ୍ଟକୁ ବିନାଶ କରି ସନ୍ଥ ଯେ ପାଳିଲେ। ତେଣୁ ସେହି ବିଶ୍ୱ ଚିନ୍ତାମଣି ବୋଲାଇଲେ। ହଁ, ଏହା ପରେ କଥା ଯାହା ଧୀର ସ୍ଥିରେ ଶୁଣ। ଇଏ ମୂର୍ଖ ଦୁଇ ପଦ କରିବ ବଖାଣ ହର। ତେଣୁ ମୋର ସଜ୍ଜନ ମଣ୍ଡଳୀ,
ଧର୍ମ ଆଉ କୋଉଠୁ ଆସିବ ଲୋ ବାପା?
ଧର୍ମ ଆଉ ନାହିଁ ଆଜ୍ଞା।
କୋଉଠୁ ଆସିବ?
କଣ କହିଲ, ଧର୍ମ ନାହିଁ?
ଏ ଧର୍ମ ଆମେ ଏ ପୁରୁଷ ଜାତି କେଇଟା ଧର୍ମକୁ ରଖିଛୁ। ଇଏ ମାଇପି ଜାତି ଧର୍ମକୁ ବୁଡେଇ ଦେଲେ ରେ ମାମୁଁ।
ପିଠିଟା କୁଣ୍ଡେଇ ହେଲାଣି ନୁହେଁ?
କଣ ହେଲା?
କହିଲେ ମାଇପି ଜାତି କୁଆଡେ ଧର୍ମ ବୁଡେଇ ଦେଲେ।
ଆଉ ଆମେ ପାଲା ପରିବେଷଣ ହଉଛି, ଧର୍ମ କଥା ଆଲୋଚନା ହଉଛି, ଆମେ ପୁରୁଷ ଲୋକ ସବୁ ବଇଛନ୍ତି, ତମ ମାଇପି ଲୋକ ସବୁ ଉଠିକି ପଳେଇଲେଣି ଧର୍ମ ଛାଡି।
ହେଇ, ନା ନା, ମାଇପି ଲୋକ କଣ, ମା ଲୋକମାନେ।
ମା ଲୋକମାନେ ଗଲେ ରହିଲେ କଣ ହବ?
ଅଛନ୍ତି, ଅଛନ୍ତି, ଯାଇନାହାନ୍ତି। ଆରେ ଯଦି ନାରୀ ନଥାନ୍ତା ସୃଷ୍ଟିରେ ଧର୍ମ ନଥାନ୍ତା।
ହେଇ, ଏଗୁଡା ପୁରୁଷ ଜାତି।
ଇଏ ନାରୀ ଯଦି ଆଜି ଯଦି ସଂସାରରେ ଧର୍ମ ବଞ୍ଚିଥାଏ, ସେଥିପାଇଁ ମୂଳ ହଉଛନ୍ତି, ପ୍ରଥମେ ହଉଛନ୍ତି ନାରୀ।
ତମ ନାରୀଙ୍କ ପାଇଁ ଧର୍ମ ବଞ୍ଚିଛି?
ନାରୀ।
ନାରୀଙ୍କ ପାଇଁ ସୃଷ୍ଟି ରହିଛି?
ହଁ।
ଇଏ ସୃଷ୍ଟି ଯଦି ଧ୍ୱଂସ ହବାକୁ ଯାଇଥାଏ, ଏକମାତ୍ର ଦାୟୀ ହଉଛନ୍ତି ତମ ନାରୀ ଜାତି।
ଏ କାଲି କହୁଥିଲି, ଆଜି ବି କହୁଛି।
ଭାଇମାନେ, ନାରୀ ଯେ ଏ ପୁରୁଷ ଜାତି କି ନିନ୍ଦା ହେଲେ ଆମେ ଛାଡିବୁ କଥାରେ ଅଛି ପୁରୁଷ ଷଣ୍ଢ।
ନା।
ଏ ଏଇ ଫେର ପାଟି କରୁଛ। ଯେଉଁ ପରିବାରରେ ନାରୀ ଶୃଙ୍ଖଳିତ, ସେ ପରିବାର ଶୃଙ୍ଖଳିତ।
ଶୃଙ୍ଖଳିତ।
ଯେଉଁ ପରିବାରରେ ନାରୀ ଉଶୃଙ୍ଖଳ, ସେ ପରିବାର ହଉଛି ଉଶୃଙ୍ଖଳ।
ଯୋଉ ପରିବାରରେ ନାରୀ ଉଶୃଙ୍ଖଳ, ସେ ପରିବାରଟା ନଷ୍ଟ। ଇଏ କଥା ଗୁଡାକ ମାଇ ଆଡକୁ ଯାଉଛି।
ଏଇ ଏଇ, ର ର, ପାଟି କରୁନା।
କଣ ପାଟି କରନା, ଖାଲି ମତେ ରୋକି ଦଉଛ।
କଣ ମାଇ କଣ କଲା ହେ?
ମାଇ ଆଇଲା ପରେ ତୁ ବଡ ମାମୁଠୁ ଭିନେ ହେଇନୁ?
ହଁ ରେ, ହଁ ରେ।
ଘର ଭାଙ୍ଗିଦେଲା ଗୋଟା ଲୋକ।
ଆରେ ନାରୀର ଯୋଉ ପରିବାରରେ ନାରୀର ଅମର୍ଯ୍ୟାଦା ହୁଏ, ଅସମ୍ମାନ ହୁଏ ନାରୀ, ସେ ପରିବାର ଧ୍ୱଂସ ହେଇଯାଏ।
ଧ୍ୱଂସ ହେଇଯାଏ।
ଯୋଉ ନାରୀରେ ନାରୀକୁ ଯୋଉ ପରିବାରରେ ପୂଜ୍ୟ ପୂଜା ଦିଆଯାଏ, ସେ ପରିବାର ହଉଛି ବୈକୁଣ୍ଠ।
ନାରୀ କି ଯୋଉ ପରିବାରରେ ସମ୍ମାନ ଦିଆ ହଉଥିବ, କଣ କୋଉଠି ଲେଖା ହେଇଛି?
ଦିଆ ହଉଥିବ। ଏକଥା ପ୍ରମାଣ କଲେ ମନୁ ସଂହିତା।
ଆଚ୍ଛା।
କଣ କହିଲେ ଶୁଣ। ୟେ ନାର୍ଯ୍ୟସ୍ତୁ ଯତ୍ର ପୂଜନ୍ତେ ରମନ୍ତେ ତତ୍ର ଦେବତା ତତ୍ରୈତାସ୍ତୁ ନ ପୂଜନ୍ତେ ସର୍ବାସ୍ତତ୍ର ଫଳାକ୍ରିୟା। ମନୁ ସଂହିତା ପ୍ରମାଣ କରନ୍ତି। କହିଲେ ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ଓଡ଼ିଆରେ କୁହ, ମୁଁ ବୁଝିପାରୁନି। ଯତ୍ର ପତ୍ର ପତ୍ର କଣ ହଉଛି?
ହେ, ଯେଉଁ ପରିବାରରେ ନାରୀକୁ ପୂଜ୍ୟ ପୂଜା ଦିଆଯାଏ, ସେଠି 33 କୋଟି ଦେବତା ରମଣ କରନ୍ତି, ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। 33 କୋଟି ଦେବତାଙ୍କର କଲ୍ୟାଣ ସେ ପରିବାରକୁ ମିଳେ।
ସତେ?
ତତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ନାରୀକି ଯୋଉଠି ଅସମ୍ମାନିତ କରାଯାଏ, ପୂଜ୍ୟ ପୂଜା ଦିଆଯାଏ ନା, ସର୍ବାସ୍ତତ୍ର ଫଳାକ୍ରିୟା, ଯେତେ କର୍ମ କଲେ ବି, ଯେତେ ରୋଜଗାର କଲେ ବି ସବୁ ଯାକ ବିଫଳ ହୁଏ।
ଏ ଯା ଯା, ଯେତେ ଯାହା ହେଲେ ବି ତମ ନାରୀ ଜାତି ହଉଛନ୍ତି ନାଶନା ଜାତି।
ଏ ବେଦାନ୍ତ ବାବୁ ଗୋଟେ କାହିଁ ଗୋଟେ ମଝିରେ ଗଣ୍ଡଗୋଳ କରୁଛନ୍ତି, ବିଷୟବସ୍ତୁକୁ ଯିବି।
କି ବିଷୟ ତମ ଗାଇବ?
ତମେ ପୁରୁଷକୁ ନିନ୍ଦା କଲଣି, ଆମେ ଛାଡ଼ିବୁ ଆଜ୍ଞା? ଶୁଣନ୍ତୁ ବାବୁ, ଏଇଟା ଠିକ ହଉ ସାଙ୍ଗ।
ହେଇ, ହେଇ, ନାରୀ ନଥିଲେ ପୁରୁଷ ଅଛି?
ନାଇଁ ନାଇଁ ନାଇଁ, ତମେ ନାସନା ଜାତି କି ନାଇଁ କୁହ।
ସବୁଠୁ ପରିଷ୍କାର ହଉଛି ନାରୀ, ନାସନା କାହିଁ ହବ?
ପରିଷ୍କାର ଜାତି ହଉଛୁ ପୁରୁଷ। ତମେ ନାସନା ଜାତି ବୋଲି ତମର ଲେଖା ପଢା ହେଇକି ରହିଛି। କହିବ ଯଦି ପୋଥି ଖୋଲିଦେବି।
କଣ ପୋଥି ଖୋଲିବା? ଆମେ ନାସନା ଜାତି?
ନୁହେଁ।
କଣ ନାସନା?
ଭାଇମାନେ, ଯଦି କଥାଟା ମନକୁ ପାଇବ ଟିକେ ତାଳି ମାରିବ। ଆଗରୁ ନୁହଁ, କଥାଟା ଶୁଣନ୍ତୁ। ଇଏ ନାରୀ ଜାତି କେମିତି ନାସନା? ଆପଣମାନେ କଟକ ଯିବେ, ଯାଇ ଛକରେ ଠିଆ ହେଇଛନ୍ତି, ମାଷ୍ଟର କ୍ୟାଣ୍ଟିନ ଆଡୁ ବସ୍ ଆଇଲା, ଆପଣମାନେ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି। ମା ମାନେ ଉଠିବେ, ଆମେ ଉଠିବୁ। ଆଚ୍ଛା, ଆମେ ଉଠିବୁ, ସିଧା ଯିବୁ, ସିଟରେ ବସିବୁ। ତମ ନାରୀ ଜାତି ଯାଇକି ସିଧା ବସିବେ?
କାଇଁ ବସିବୁନି? କାଇଁ ବସିବୁନି?
ଆଗେ ଅନେଇବେ କୋଉଠି ମହିଳା ଲେଖା ହେଇଛି।
ହେଇ,
ଯୋଉଠି ମହିଳା ଲେଖା ହେଇଥିବ ନାସନା ଜାଗାରେ ଇଏ ବସିବେ।
ଇରେ ହେଇ ମୂର୍ଖ,
ଆମେ ପରିଷ୍କାର ଜାଗାରେ ବସିବୁ।
କଣ କଣ କୁହନି, ମହିଳା ଲେଖା ହେଇଛି?
ମହିଳା ପା।
ଇରେ ସେଟା ହଉଛି ମହିଳା।
ନାସନା।
ହେଇ, ମହିଳା।
ଆଉ ସେ କଣ?
ମହି ଆଳା ଯସ୍ୟାସା ମହିଳା।
ସେ କଣ?
ମହି କହିଲେ ପୃଥିବୀ। ପୃଥିବୀରେ ପ୍ରଥମେ ଯେ ଆଳା ସୃଷ୍ଟି କରିଥିଲେ ସିଏ ହେଲେ ଆଦିଶକ୍ତି ମା। ତେଣୁ ନାରୀ ହେଲେ ମାତୃଜାତି। ତାଙ୍କ ପାଇଁ ସ୍ପେଶାଲ ସିଟ୍ ଆରେଞ୍ଜମେଣ୍ଟ ହେଇଛି।
ଓ, ମହିଳା ସିଟ୍।
ତେଣୁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯାଇଛି।
ତମେ ତାହେଲେ ମା ଦୁର୍ଗତି ନାଶିନୀ ଦୁର୍ଗା।
ଆଦିଶକ୍ତି।
ଆଉ ଦଶହରା ଗଲାଣି, ଫେର କୁଆଡେ ଆଇଛ?
ତେଣୁ ବେଦାନ୍ତ ବାବୁ, ନାରୀ ନଥିଲେ ଶୁଣ।
ଛାଡ ଛାଡ। କଣ?
ତୁମେ ତ ଉଦାହରଣ ଦେଲ, ମୁଁ ଗୋଟେ ଉଦାହରଣ ଦଉଛି।
ତମେ କି ଉଦାହରଣ ଦବ?
ଗୋଟିଏ ପଦ କହୁଛି, ଶୁଣନ୍ତୁ।
କୁହନ୍ତୁ।
ଆମର ଏଇଟା ହଉଛି ସତ୍ୟନଗର।
ସତ୍ୟନଗର।
ଇଏ ସତ୍ୟନଗରରେ ବହୁତ ମା ଲୋକ ଅଛନ୍ତି, ପୁରୁଷ ଅଛନ୍ତି।
ଅଛନ୍ତି।
ଧରି ନିଅନ୍ତୁ ଗୋଟିଏ ଦିନରେ ସବୁ ପୁରୁଷ ଲୋକମାନଙ୍କୁ ମାରି ଦିଆଯିବ।
ପୁରୁଷ ଅଛନ୍ତି 1000, ନାରୀ ଅଛନ୍ତି 1000।
1000।
ଆଚ୍ଛା।
1000 ପୁରୁଷଙ୍କୁ ଏକା ଦିନେ ମାରି ଦିଆଯିବ।
ହଉ।
ଖାଲି 1000 ନାରୀ ରହିବେ। କହିଲ ସୃଷ୍ଟି ରହିବ ନା ଭାଙ୍ଗିଯିବ?
ବଂଶ ବୁଡିଯିବ, ଭାଙ୍ଗିବ କୋଉଠି?
ବଂଶ ବୁଡ଼ିବ?
ଆଉ ଆମେ ତ ପୁରୁଷ ଲୋକ ମରିଯିବୁ, ତମେ ନାରୀ ରହିକିରି ସଂସାର ବଢେଇବ ନା ପିଲା ଛୁଆ ଜନ୍ମ କରିବ?
କାହିଁ ବଂଶ ବୁଡ଼ିବ? କାହିଁ ଜନ୍ମ କରିବେନି?
ଆମେ ତ ମରିଯିବୁ, ତମେ କେମିତି ଜନ୍ମ କରିବ?
ହେ! ଇରେ ଯୋଉ 1000 ନାରୀ ଥିବେ, ନିହାତି କମରେ, ଅତି କମରେ ସେଥିରୁ 50 ଜଣ ନାରୀ ଗର୍ଭବତୀ ଥିବେ।
ଡେଲିଭରି ହବ।
ଗର୍ଭବତୀ ଥିବେ। ସେମାନେ ପିଲା ଜନ୍ମ କରି, ଧୀରେ, ସେମାନେ ପିଲା ଜନ୍ମ କରି ପୁଣି ସଂସାର ବଢେଇବେ।
ବଢେଇବେ।
ଆଉ
ଓ ହଁ ରେ, ଆମେ ମରିଗଲେ ବି ସେ ଗର୍ଭବତୀ ଯିଏ ରହିଥିବେ, ହଁ, ସେ ପିଲା ଛୁଆ କରିବେ।
କରିବେ ନା, ଜନ୍ମ କରିବେ ନା ନାଇଁ?
ହଁ।
ହେଲେ ଧରିନିଅ ଏକା ଦିନେ 1000 ନାରୀଙ୍କି ମାରିଦବ, ଖାଲି ପୁରୁଷ 1000 ରହିବେ। ସଂସାର ରହିବ, ଗଢିବେ?
କାଇଁ ଗଢିବୁନି? ଆମେ ମରିଗଲେ ତମେ ଗଢି ପାରିବ, ତମେ ମରିଗଲେ ଆମେ ଗଢି ପାରିବୁ?
ଆରେ ତମେ ପିଲା ଜନ୍ମ କରିପାରିବ?
ଏ ଭଗବାନ ବଡ ପକ୍ଷପାତ ବିଚାର କରିଦେଲେ।
ହଁ, ତେଣୁ
ଇଏ ନାରୀ ଜାତିକି ଦେଲେ ପିଲା ଜନ୍ମ କରିବାକୁ, ଆମକୁ ଦେଲେ ନେଇ।
ଗର୍ଭ
ତାହେଲେ ଆଉ ଇଏ ସଂସାର କଣ ବୁଡିଯିବ?
ବୁଡିଯିବ।
ଆମେ କଣ ଆଉ ପିଲା ଜନ୍ମ କରିବୁନି?
ଆରେ ପୁରୁଷର ଗର୍ଭଧାରଣ ଶକ୍ତି ନାହିଁ, ତେଣୁ ସେ ପୁରୁଷ ପିଲା ଜନ୍ମ କରିପାରିବନି।
କରିବନି?
ନା।
ସେମିତି କଥା କୁହ ନା।
ମାନେ?
ଆଉ ମୋର ତ ପୁଣି 4 ମାସ ହେଇଯାଇଥିଲା।
ଚୁପ୍! ଅତି ଗୋଟେ ବଦମାସିଆ କଥା।
ବିଦ୍ୟାରାଣେ।
କଣ?
ବିଦ୍ୟାରାଣେ, ମୁଁ କହୁନି, ଡକ୍ଟର ମତେ ପ୍ରେସକ୍ରିପସନ ଲେଖିକିରି ଦେଲେ, 4 ମାସ ମୋର ହେଇଯାଇଥିଲା।
ଏ ସାଂଘାତିକ କେସ୍ ଆଉ।
କଣ କହିବ କୁହନି?
ନାଇଁ, କେସଟା କିଛି ଖରାପ ନୁହେଁ, ଆପଣମାନେ ଦେଖନ୍ତୁ। ମୁଁ ଚାରିଆଡ଼େ ବୁଲିକି ପାଲା ଗାଇଲି, ପେଟ ଫେଟ ବହୁତ ଖରାପ ହେଲା, ଖାଲି ଗ୍ୟାସ୍ ହେଲା।
2-3 ମିନିଟ ଭିତରେ କଥା ସାରିବ।
ସାରିଦେବି?
ହଁ।
ଏପଟକୁ ଆପଣ ଆସନ୍ତୁ।
ହଁ, କୁହ।
ନନା ବଇଛନ୍ତି, ଭାଇ ବଇଛନ୍ତି, ଶୁଣିବେ ଭଲ କଥା ଗୋଟେ, ଏଗୁଡ଼ା ସବୁ ଶୁଣିବା କଥା।
ନନାକୁ ଶୁଣେଇବ।
ଦେଖନ୍ତୁ ଆଜ୍ଞା, ପେଟ ଫେଟ ମୋର ଖରାପ ହେଇଗଲା। ମୋର ସଡ଼ୁ ଜଣେ କଟକରେ ଅଛନ୍ତି, ସିଏ ମୋତେ କହିଲେ, ଭାଇ ତମେ କଟକ ପଳେଇ ଆସ, ସେଠୁ ଔଷଧ ଖାଉଛ କମୁନାହିଁ, ତମେ କଟକ ପଳେଇ ଆସ, ଏଠି ଭଲ ଡକ୍ଟର ପ୍ରଫେସରଙ୍କୁ ଦେଖେଇବା, କ'ଣ ତମର ପେଟ ଗଣ୍ଡଗୋଳ ହେଇଛି, ଭଲ ହେଇଯିବ। ମୁଁ ସେଠୁ କ'ଣ କଲି, ଆସିକିରି କଟକରେ ପହଞ୍ଚିଲି ସଡ଼ୁ ଘରେ। ସଡ଼ୁ ଘରେ ପହଞ୍ଚିଲା ପରେ ଡକ୍ଟରଙ୍କୁ ଯାଇକି ସାକ୍ଷାତ କଲେ ସଡ଼ୁ ମୋର।
ଡକ୍ଟର କହିଲେ ଯାହାଙ୍କୁ ରୋଗ ହେଇଛି ତାର ଝାଡ଼ା ପରିସ୍ରା ବ୍ଲଡ଼ ସେସବୁ ପରୀକ୍ଷା ହେବ, ସେଗୁଡ଼ା ଆଗେ ନେଇ ଆସିବ, ସକାଳୁ ପେସେଣ୍ଟକୁ ନେଇ ଆସିବ।
ପରୀକ୍ଷା କଲେ କଣ ହବ?
ପରୀକ୍ଷା କଲେ ଯାହା ବାହାରିବ ଏକାଥରେ ଔଷଧ ଦେବି। ବଡ଼ ଭାଇ, ଝାଡ଼ା ପରୀକ୍ଷା ପରେ ଔଷଧ ଖାଇବ ମାନେ ତମ ଜଡ଼ ପିଡ଼ ସବୁ ମରିବ। ଡକ୍ଟର ଏକଥା କହିଲେ। ସେଇଠୁ ମୋ ଭାଇ ସଡ଼ୁ ଭାଇ କହିଲେ, ଦେଖ ଭାଇ, ଗୋଟିଏ କଥା କର, କାଲି ସକାଳୁ ଝାଡ଼ା ପରିସ୍ରା ଆକୁ ଟିକେ ରଖିଥବ, ବ୍ଲଡ଼ ସେଇଠି ଦେଇଦେବା, ୟାକୁ ନେଇକି ଡକ୍ଟରଙ୍କ ପାଖକୁ ଯିବା। ମୁଁ ସେଇଠୁ ରାତିରେ ଚିନ୍ତା କଲି, ମୁଁ କହିଲି ଭାଇ ଝାଡ଼ା କ'ଣ ହବ ନା ପରୀକ୍ଷା ହବ, ଇଏ ପରିସ୍ରା କ'ଣ ହବ ନା ପରୀକ୍ଷା ହବ। ମୁଁ କହିଲି କିଛି କଥା ନାହିଁ, ଯିବା। ରାତିରେ କ'ଣ କଲି ନା ଭଲ କରି ପେଟେ ଖାଇଦେଲି, କାହିଁକିନା ସକାଳକୁ ଝାଡ଼ା ଟିକେ ଦରକାର ନା, କାଳେ ଝାଡ଼ା ହବ କି ନ ହବ। ଭଲ କରି ପେଟେ ବାଡ଼େଇ ଦେଲି, ମଟନ ଆଣିଲା ମୋ ସଡ଼ୁ, ପେଟେ ବାଡ଼େଇ ଦେଇ ରାତିରେ ଶୋଇପଡ଼ିଲି। ଦେଖନ୍ତୁ ଆଜ୍ଞା କେମିତିଆ ଲୋକଟା, ମୁଁ ବୁଦ୍ଧିଆ ଲୋକଟା। ସକାଳୁ ଉଠି ଆଉ ଲାଟିନିକି ଗଲିନି। ଲାଟିନରେ ଯଦି ଝାଡ଼ା ଯିବି ସେ ତ ସବୁ ଭିତରକୁ ପଳେଇବ, ଆଉ ପରୀକ୍ଷା କରିବି ଛେନାଗୁଡ଼। ସେଠୁ କ'ଣ କଲି, ମୋ ସଡ଼ୁ ଘର ପାଖରେ ଗୋଟା ଅଖା ଥିଲା, ସେ ଅଖା ପଟେ ନେଇଗଲି, ସେ ବାଡ଼ି ପଟ ପିଣ୍ଡାରେ ପକେଇଦେଲି। ପକେଇ ଦେଇ ତାରି ଉପରେ ଝାଡ଼ା କରିଦେଲି, ପାସ୍ କରିଦେଲି। ଯେମିତି ଝାଡ଼ା ହେଇଗଲା, ଏତିକି ଝାଡ଼ା ହେଲା, ମୁଁ କହିଲି ତ ପରୀକ୍ଷା ହବ, ହକ ଟଙ୍କା ନେବ ଡକ୍ଟର, ଟିକେ କାହିଁକି ନେବି, ସବୁ ଯାକ ନେଇକି ଯିବି। ତାକୁ ସବୁ ଗୋଟେଇ ଗାଟେଇ ଗୋଟା ବଡ଼ ଡିକ୍ଚି ହାଣ୍ଡିରେ ତାକୁ ଭର୍ତ୍ତି କରିଦେଲି। ଭର୍ତ୍ତି କରି ଦେଇ ତାପରେ ଗୋଟା ଘୋଡ଼ଣୀ ଘୋଡ଼େଇ ଦେଲି। ବିଦ୍ୟାରାଣୀ ଶୁଣନ୍ତୁ, କଥାଟା ଶୁଣନ୍ତୁ। ଘୋଡ଼େଇ ଦେଲି, କହିଥିଲେ ପରିସ୍ରା ଟିକେ ଦରକାର। ଗୋଟା 2.5 ଲିଟିରିଆ ଥଣ୍ଡା ବୋତଲ ଥିଲା, ତାରି ଭିତରେ ପରିସ୍ରା ଯାକ ଭାଇ ଲୋଡ କରିନ ନା, ଶୁଣୁଛ ନା, ପରିସ୍ରା ଯାକ ଲୋଡ କରିଦେଲି। ଲୋଡ କରିଦେଇ ଯୋଉ ଘରେ ମୁଁ ଶୋଇଛି ସେଇ ଖଟ ପାଖରେ ତାକୁ ନେଇକି ଥୋଇଦେଲି। ଆପଣ ବିଶ୍ୱାସ କରନ୍ତୁ, ଆଉ ମଶା ଗୋଟା ରାତିରେ ନାହାନ୍ତି। ଆରେ ତାର ଯୋଉ ବାସନାଟା ହଉଛି, ମଶା ନାହାନ୍ତି ଆଉ କ'ଣ। ହଁ, ସେଇଠୁ ମୋ ଶାଳୀ କହିଲା, ଭାଇ ମଶା ଲାଗୁଛନ୍ତି କି, ଧୂପ ଲଗେଇବି? ମୁଁ କହିଲି ଜମା ଦରକାର ନାହିଁ, ଇଏ ଯୋଉ ମହକ, ମଶା ତା ବୋପା ପଳେଇ ଗଲେଣି। କଣ ହେ ହେ ହଉଛୁ? ମୁଁ କଥାଟା କହୁଛି, ତୁ ହେ କାହିଁ ହଉଛୁ?
ଗୋଟେ କଥା କହିଲା ଭଳିଆ କହିଲା ହବ ନା?
ସେଇଠୁ ରାତି ପାଇଲା, ମୋ ସଡ଼ୁ କହିଲେ, ଭାଇ ଦେଖ ଗୋଟା କାମ କର, ମୁଁ ଆଗରେ ଯାଉଛି, ଟିକେଟ କରିଦେଇଥିବି ଡକ୍ଟର ପାଖରେ, ତମେ ଏ ଝାଡ଼ା ପରିସ୍ରା ଧରିକିରି ଆସ। ସେ ତାର ଆଗରେ ଭାଇ ମୋର ପଳେଇଲେ। ମୁଁ ସେଠୁ କ'ଣ କଲି, ଗୋଟା ଠେକା ବାନ୍ଧିଲି, ସେ ଡିକ୍କି ତ ଘୋଡ଼ଣୀ ଘୋଡ଼ା ହେଇଛି, ତାକୁ ମୁଣ୍ଡେଇଲି। ଝାଡ଼ା ପରୀକ୍ଷା ହବ ଆଉ କ'ଣ, ଯାଇତାଇ କଥା। ତାକୁ ସେଠୁ ମୁଣ୍ଡେଇଲି, ସେ ବୋତଲଟାକୁ ସେଠୁ ଧଇଲି। କାଖରେ ନୁହଁ, ବୋତଲଟାକୁ ଝୁଲେଇ ଝୁଲେଇ ସେଇ ବାଟେ ଗଲି। ଏଇ ବାଟେ ଗଲାବେଳେ ଆମର ଯୋଉ ଆମର ବାଲି କ'ଣ ସେ କଲେଜ, ରେଭେନ୍ସା କଲେଜ ଦେଇକି ମୁଁ ଗଲି। ବାଟରେ ଗଲା ଗୋଟେ କଲୋନୀ, ଏଇଭଳିଆ କଲୋନୀ ପଡ଼ିଲା। ସେଇ କଲୋନୀ ଭିତରେ ମୁଣ୍ଡରେ ଡିକ୍ଚି ମୁଣ୍ଡେଇଛି, ବୋତଲ ଧରିକି ମୁଁ ଚାଲିଛି। ଏତିକି ବେଳେ 4-6ଟା ପିଲା ଦୌଡ଼ି ଆଇଲେ, ଆଉ ଦାଣ୍ଡ ପିଣ୍ଡାରେ ଠିଆ ହେଇକିରି ଡାକିଲେ ତାଙ୍କ ବୋଉ, ବୋଉଲୋ କଣ ନା ହେଇ ଘୁଗୁନି ବାଲା। ମୁଁ ବୋତଲ ଧରିଛି, ଡିକ୍ଚି ମୁଣ୍ଡେଇଛି, ସିଏ କହିଲେ ଘୁଗୁନି ବାଲା। ମୁଁ କହିଲି ସବୁ ସରିଗଲା ରେ, ଇରେ ସବୁ ନେଇଯିବେ, ମୁଁ ଏଇନା କ'ଣ କରିବି, ପରୀକ୍ଷା କ'ଣ ହବ? ଯେମିତି ସେ ମୋ ପଛରେ ଛୁଆ ଗୋଡ଼େଇଲେ, ମୁଁ ସିଧା ଦୌଡ଼ିଲି। ଆଉ ଦୌଡ଼ି ହସିବା କଥା ନୁହେଁ, ମୋ ଦେହ ଖରାପ, ଆପଣମାନେ ହସୁଛନ୍ତି ନା? ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚିଲି, ଡକ୍ଟର ବସିଛନ୍ତି, କହିଲେ ପେସେଣ୍ଟକୁ ଡାକ। ମୁଁ ତ ମୁଣ୍ଡେଇଛି, ମୁଣ୍ଡେଇକି ଗଲେ, ସେ କ'ଣ ସେ କ'ଣ? ଡକ୍ଟର ଭାବିଲେ ଇଏ ବୋଧେ ମିଠା ପିଠା କ'ଣ ନେଇକି ଆଇଛନ୍ତି। ମୁଁ କହିଲି ଆଜ୍ଞା ଝାଡ଼ା। ନା ଝାଡ଼ା କ'ଣ ମୁଣ୍ଡେଇଛ? ନା ପରୀକ୍ଷା ହବ। ନା ସାଢ଼େ ଥୁଅ। ସିଏ ନେଇ ହସୁଛୁ କାହିଁ ତୁ? ସେଇଠୁ ନେଇଗଲେ, ଝାଡ଼ା ପରୀକ୍ଷା କଲେ, ପରିସ୍ରା ପରୀକ୍ଷା କଲେ, ବ୍ଲଡ଼ ପରୀକ୍ଷା କଲେ, ସବୁ ସାରିଲା ପରେ ରିପୋର୍ଟ ଆସିଗଲା। ମୋତେ ଆଉ ଡାକିଲେନି ଭିତରକୁ। ମୋ ସଡ଼ୁକୁ ଡାକିକି ଡକ୍ଟର କହିଲେ ଝାଡ଼ା ଯେଉଁ ପରୀକ୍ଷା ହେଲା କିଛି ଅସୁବିଧା ନାହିଁ, ଭଲ ଅଛି।
କିନ୍ତୁ ଏ ଯୋଉ ପରିସ୍ରାଟି ପରୀକ୍ଷା ହେଲା, ଇଏ ପରିସ୍ରା ଯାହାର, ତାର 4 ମାସ ଗର୍ଭ। ସେଇଠୁ ଭାଇ ମୋତେ ଆସିକି ସଡ଼ୁ ମୋର କହିଲେ ଡକ୍ଟର ରିପୋର୍ଟ ହେଲା ଏଇଆ। ମୁଁ ଆଉ କ'ଣ ଅଛି, ସେଇଠି ପଡ଼ିଗଲି। ମୁଁ କହିଲି କ'ଣ କରିବି, ଖାଲି କାନ୍ଦ ବୋବାଳି ଛାଡ଼ିଲି। ଆ ଭିତରେ ମୋର ଦେଖିଲ ମୋର କେମିତି 4 ମାସ ହେଇଛି।
ଏଇ, ରହ।
ଆଉ ଡକ୍ଟର କ'ଣ ଭୁଲ ରିପୋର୍ଟ ଦେଲେ? କହିଲେ 4 ମାସ ହେଇଯାଇଛି। ତାପରେ ଘରକୁ ଆମର ଆସିଲୁ। ଆଉ ମେଡିସିନ କ'ଣ ଖାଇବି? ଘରେ ଆସିକିରି ଖାଲି ମୟୂର ଭଳିଆ ଗଡ଼ିଲି, କାନ୍ଦିକି ଗଡ଼ିଲି। ମୋ ଶାଳୀ କହିଲା, ଭାଇ ଖାଇବ ଆସୁନା। ମୁଁ କହିଲା ଆଉ କ'ଣ ଖାଇବି ରେ, ମୋ କଥା ମତେ ଅତୟ 4 ମାସ ଗର୍ଭ।
ବେଦାନ୍ତ ବାବୁ, ତମେ କାନ୍ଦୁଛ?
ସେ ସିନ୍ଧା ପା ସେଇଆ।
ସତରେ କାନ୍ଦୁଛ?
ଆଉ ଏଇ ଅବସ୍ଥାରେ କିଏ କାନ୍ଦିବନି? ମୁଁ କାନ୍ଦିକିରି ଗଡ଼ିଲି। ମୋ ସ୍ତ୍ରୀ ଏ ଶାଳୀ କହିଲା, ଭାଇ ଯାହା ହେଇଛି ହେଇଛି, ଖାଇବା ଆସ। ମୁଁ କହିଲି ଜମା ମୋ ପେଟକୁ ଆଉ ଦାନା ଯିବନି। ଇଏ ତ 4 ମାସେ, ଯେତେବେଳେ 10 ମାସ ହବ ହେଉ ହେଇଯିବ, ମୁଁ କୋଉ ବାଟେ ଜନ୍ମ କରିବି କହନି। ଏଇଆ କହି କାନ୍ଦି, ତମେ କାହିଁ ହସୁଛ? ମୁଁ କାନ୍ଦିକି ଗଡ଼ିଲି। ମୋ ଶାଳୀ ଆସିଲା, ମୋ ଗୋଡ଼କୁ ଧରିଲା, କହିଲା ଭାଇ ଆସ, ମୋର ଆଣେ ଖାଇବ ଆସ। ମୁଁ କହିଲି ନା ହବନି। ନା ଶୁଣ, ମୁଁ କ'ଣ କହୁଛି ଶୁଣ। ତମେ ଯୋଉ ପରିସ୍ରା ରଖିଥିଲ ଖଟଗଡ଼ ପାଖରେ, ସକାଳୁ ଉଠି ଯେତେବେଳେ ମୁଁ ଝାଡ଼ୁ କଲି, ସେ ଝାଡ଼ୁ ସେ ବୋତଲରେ ବାଜିଗଲା, ପରିସ୍ରା ଯାକ ସବୁ ଢାଳି ହେଇଗଲା। ମୁଁ କହିଲି ମୋ ଭାଇ ତ ବାୟକ ଲୋକ, ଖୋଳ ବାଡ଼ଉଛି, ଇଏ ଯଦି ଶୁଣିବ ପରିସ୍ରା ରଖିଥିଲି ମୁଁ ଢାଳି ଦେଇଛି, ମୋତେ ତ ବାଡ଼େଇବ। ମୁଁ ତାକୁ ଆଡ଼ଜଷ୍ଟ କରିଦେଇଛି। ସେ ପରିସ୍ରା ତମର ନୁହଁ, ସେ ପରିସ୍ରା ହେଉଛି ମୋର। କାଳେ ତମେ ମାରିବ ବୋଲି ମୁଁ ପରିସ୍ରା କରିକି ତା ଭିତରେ ରଖିଦେଇଛି। ସେ ପରିସ୍ରା ମୋର, ସେ ପରିସ୍ରା ରିପୋର୍ଟ ଠିକ, ତମର ନୁହଁ ଭାଇ, ମୋର 4 ମାସ, ମୋର 4 ମାସ ବୋଲି ଡକ୍ଟର କହିଲା କି ନାହିଁ?
ବସ ବସ, ଏଠି ଏତେ ସମୟ ନେଲେଣି, ଗୋଟେ କଣ କରିବା ଦେଖନି।
ତମେ ଛୁଆ ଜନ୍ମ କରିବ, ଆମର ହବନି।
ଏଇ, ରହ, ପାଟି କରନା।
ଜଲଗି ଗଡୁଛି ଜଲଗି ଗଡୁଛି, ଜଲଗି ଗଡୁଛି ଏ ଜୀବନର ନନ୍ଦୀ ଘୋଷ। ଏଣେ ମଧୁର ତୁମ ନାମ ରସ, ଏଣେ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଏଣେ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା,
ହୃଦୟ ହୁଏ ସୁଦାମା,
ହେ ମଣିମା, ହୃଦୟ
ହୁଏ ସୁଦାମା।
ସଙ୍ଗାତ ପାଖରେ ବସ ଥରେ, ସଙ୍ଗାତ ପାଖରେ
ବସ ଥରେ,
ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି
ଶ୍ରୀକ୍ଷେତ୍ର
ହେ ମଣିମା, ପାଶୋରି ମନ ଗଡ଼ରେ, ମନ ଗଡ଼ରେ, ମନ ଗଡ଼ରେ, ମନ ଗଡ଼ରେ, ମନ ଗଡ଼ରେ ହସ ଫୁଟେ 12 ମାସ। ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାରେ ପୀୟୂଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା ହେ ମଣିମା,
ନ ପୂଜି ତୁମ ପ୍ରତିମା।
କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, ଆତ୍ମା ସାରି ହୁଏ ତୁଷ। ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ। ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଆତ୍ମା ସାରି ହୁଏ ତୋଷ। ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, ମଧୁର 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 ତୁମ ନାମ ରସ, ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବାବା।